ରିଏଲ୍ ଟ୍ରାନ୍ସଫର୍ମେସନ୍ ଆପଣ ଯଦି କରିବାକୁ ଚାହୁଁଛନ୍ତି, ଫର୍ଷ୍ଟ ହେଉଛି ଆପଣ କନସେପ୍ଟ ଆପଣ କ୍ଲିୟର ହେବା ଦରକାର, what you need for yourself. ତ ଫର୍ଷ୍ଟ ହେଉଛି ଯେ ଆପଣ ଯଦି ସ୍କିନ୍ ହଉ, ହେୟାର ହଉ, ଆପଣ ଯଦି ଭାବୁଛନ୍ତି that is related to your health, ତାହେଲେ ମୋ ପାଖକୁ ଆସନ୍ତୁ। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ଆପଣ ଭାବୁଛନ୍ତି ନାଇଁ ନାଇଁ, ଏଇଟା ଭେରି ସୁପରଫିସିଆଲ ଥିଙ୍ଗ, ଆମକୁ ହେୟାର ଷ୍ଟ୍ରେଟନିଂ କଲେ we look beautiful, ଆମେ ହାଇଡ୍ରୋଫେସିଆଲ କରିଦେଲେ ଆମର ସୁନ୍ଦର ହେଇଯିବ ସ୍କିନ୍, ଆଉ ମୋ ପାଖକୁ ଆସିବା ଦରକାର ନାହିଁ। କାହିଁକିନା ମୁଁ ଆପଣଙ୍କୁ ରୁଟ୍ ଲେଭେଲରୁ ଶିଖେଇବି କେମିତି ଆପଣଙ୍କର ସ୍କିନ୍ ଆଣ୍ଡ ହେଲ୍ଥ, ଆପଣଙ୍କର ହେୟାର, ସବୁ ଜିନିଷ ଯାହା ବି ଡ୍ୟାମେଜ୍ ହେଇଛି ସେଇଟା କେମିତି ରିପେୟାର ହେବ ଆଉ ଆପଣ କେମିତି ଫର୍ଦର ସେଇଟା ଡ୍ୟାମେଜ୍ ନ ହେବ।
Okay, there is a belief, ସମସ୍ତେ କୁହନ୍ତି when you are into only glamour industry, ସେତେବେଳେ ତମର ସ୍କିନ୍ ର କେୟାର ନେବା ଦରକାର, ହେୟାର ର କେୟାର ନେବା ଦରକାର, you need to look beautiful. ଆମର କ'ଣ ଅଛି, ଆମେ ତ ସେ ପ୍ରଫେସନରେ ନାହୁଁ, ଆମେ ଯେମିତି ଅଛୁ ଠିକ ଅଛୁ। ସୋ ଏଇ ଯୋଉ କନସେପ୍ଟଟା ଲୋକଙ୍କ ମୁଣ୍ଡରେ ଅଛି, it's high time they should come out of it. Only ଯେ ଗ୍ଲାମର ଦୁନିଆରେ ଅଛି, ସିଏ ଯେ ଗ୍ଲାମରସ୍ ଦେଖାଯିବା ପାଇଁ ଏସବୁ କରିବା ଦରକାର, ୱେଲନେସ୍ କରିବା ଦରକାର, ଟ୍ରିଟମେଣ୍ଟ ନେବା ଦରକାର, ତାହା ନୁହେଁ। ତ ସେଇ କନସେପ୍ଟଟା ଲୋକମାନଙ୍କ ମୁଣ୍ଡରୁ କେମିତି ବାହାର କରିବେ ଆପଣ ଇନ୍ your words?
ଦେଖନ୍ତୁ, ସମସ୍ତେ ସୁନ୍ଦର ଦେଖିବାକୁ ଚାହାନ୍ତି। ମୁଁ ମୋ ପ୍ରଫେସନରୁ ଯେତିକି ଜାଣିଛି, ତ ସମସ୍ତେ ସୁନ୍ଦର ଦେଖିବାକୁ ଚାହାନ୍ତି। କାହା ପାଖରେ କିଏ ଟାଇମ୍ ବାହାର କରିପାରୁନି, କିଏ ପଇସା ଖର୍ଚ୍ଚ କରିବାକୁ ଚାହୁଁନି। ତ ମୁଁ ଯଦି କହିବି କି ଖାଲି ଯେଉଁମାନେ ଇଣ୍ଡଷ୍ଟ୍ରିକୁ ବିଲଙ୍ଗ କରୁଛନ୍ତି ସେମାନେ ସୁନ୍ଦର ହେଇକି ରହିବେ, ସେଇଟା ମିଛ କଥା। କାହିଁକି ନା ସମସ୍ତେ ଏବେ ବି ମୁଁ ଦେଖୁଛି, ମାନେ କେଉଁଠି ମିଟିଂ ଆଟେଣ୍ଡ କରିବାକୁ ଗଲେ ଝିଅମାନେ ତାଙ୍କର ୱାକ୍ସିଂ କରିକି first eyebrow and waxing first thing ସେ କରିକି ଯାଉଛନ୍ତି। ତ ବ୍ୟୁଟି କନସିୟସ୍ ତ ହେଲେଣି, କିନ୍ତୁ ମୋ କନସେପ୍ଟ ହେଲା ହେଲ୍ଥ କନସିୟସ୍ କେବେ ହେବେ? Because ଯଦି ଆପଣ ସୁନ୍ଦର ଦେଖାଯାଉଛନ୍ତି
ଏକ୍ଜାକ୍ଟଲି, କାରଣ ବହୁ ଜଣ ଅଛନ୍ତି ଯେଉଁମାନେ, ଯେମିତି ଆମେ IT companies ବିଷୟରେ ଯଦି କହିବା, 9 to 6 job ଯେଉଁମାନେ କରୁଛନ୍ତି, ଆଜି ମଲ୍ଟିନ୍ୟାସନାଲ କମ୍ପାନିଜ୍ ସେମାନେ ଓଭରନାଇଟ୍ କାମ କରୁଛନ୍ତି, ତାଙ୍କର ଟାଇମିଂର କିଛି ନଥାଏ, there is no proper timing. କେତେବେଳେ ରାତିରେ ତାଙ୍କୁ କାମ କରିବାକୁ ପଡ଼େ, ସକାଳେ କାମ ସରେ, so they don't get up early, yoga କରୁନାହାନ୍ତି, ନିଜ ହେଲ୍ଥ କେୟାର ନେଉନାହାନ୍ତି। How can they deal with it?
Health means ଆପଣଙ୍କ 60% is your food. ତ ଯଦି ଆପଣ ଏକ୍ସରସାଇଜ୍ କରିବାକୁ ଟାଇମ୍ ପାଉନାହାନ୍ତି, କିଛି ଦରକାର ନାହିଁ ଏକ୍ସରସାଇଜ୍। ଯଦି ଆପଣଙ୍କ ଟାଇମ୍ରେ ଫୁଡ଼୍ ଖାଉଛନ୍ତି, ଗୁଡ୍ ଫୁଡ଼୍ ଖାଉଛନ୍ତି, that is enough. 60% is a merit mark. ତ ଯଦି 60% ଆପଣ ଯଦି ଦେଖି ଦେଉଛନ୍ତି ଆପଣ ଫୁଡ଼୍ଟାକୁ, ତାହେଲେ 40% ନହେଲେ ବି ଚଳୁଛି, ଆପଣ ହେଲ୍ଦିରେ ଯାଉଛନ୍ତି। ଆଉ ଯଦି ଗୋଟେ ଲୋକ ଏମିତି ଆମେ ସୁନ୍ଦର ଦେଖାହେଉଛି, ତା ଡଜ୍ not mean କି ସିଏ ହେଲ୍ଦି ଅଛନ୍ତି। ତ ଆମକୁ ହେଲ୍ଥ ଉପରେ ପ୍ରାୟୋରିଟି ଦେବା ନିହାତି ଜରୁରୀ, because health ଯଦି ଖରାପ, ଏବେ ଦେଖନ୍ତୁ 35 36 ଏଜ୍ରେ ହାର୍ଟ ଆଟାକ୍ ହେଉଛି ଏବେ, ଆଉ ବହୁତ ଲାଇଫଷ୍ଟାଇଲ୍ ରିଲେଟେଡ୍ ଡିଜିଜେସ୍ ହେଲାଣି। ଝିଅମାନଙ୍କୁ ତ PCOD, PCOS ଆଜିକାଲି ମାନେ ଏମିତି ଏଭ୍ରି ପାଞ୍ଚଟା ଝିଅରେ ଗୋଟେକୁ ଯାହା ହେଲେ ବି ହେଇଥିବ। ତ ସେଇଟା କେଉଁଠୁ ଆସୁଛି? ସେଇଟା ଲାଇଫଷ୍ଟାଇଲ୍ରୁ ହିଁ ଆସୁଛି। ତ ଯେଉଁ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ରେ ଆମେ ବଞ୍ଚୁଛୁ, ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ତ ହେଇଗଲାଣି, ବସିକି ସମସ୍ତେ ଖାଇକି ସବୁ କରୁଛନ୍ତି। କିନ୍ତୁ ସେଇ ଫୁଡ଼୍ ଉପରେ ଯଦି ଆମେ ନଲେଜ୍ ନେଇପାରିବା, ଫୁଡ଼୍ ନଲେଜ୍ ନେବାକୁ ବେଶୀ ଟାଇମ୍ ଲାଗିବନି, ବହୁତ କିଛି ମିଳୁଛି ଯେଉଁଥିରେ କି ଆପଣ ନଲେଜ୍ ନେଇପାରିବେ। ତ ପ୍ରପର୍ ଫୁଡ଼୍ ଯଦି ଆପଣ ନେଉଛନ୍ତି, ତାହେଲେ ଆପଣ ହେଲ୍ଦି ଲାଇଫ୍ ଲିଡ୍ କରିପାରିବେ, ମୁଁ ଭାବୁଛି।